ରାଜ୍ୟରେ ସାମାନ୍ୟ ତଳ ଉପର ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 6097 ନୂଆ ଆକ୍ରାନ୍ତ, 44 ମୃତ, ପଜିଟିଭ ହାର 8.75%। ଖୋର୍ଦ୍ଧାରେ ପୁଣି 1000 ଟପିଲା ସଂକ୍ରମଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ, ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ମୁମ୍ବାଇରେ ବର୍ଷା ଆଣିଲା ସଙ୍କଟ। ଘର ଭୁଶୁଡ଼ି ମଲାଡ ଅଞ୍ଚଳରେ 11 ମୃତ, 7 ଆହତ। ପାଣିରେ ଭାସିଲା ଥାଣେ, ମୁମ୍ବାଇ ସମେତ ଏକାଧିକ ସହର। ମେଟ୍ରୋ ସେବା ଠପ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି ସଧବା ମହିଳା। ମନ୍ଦିର ବନ୍ଦ ଥିବାରୁ ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱରରେ କିନ୍ନର ପାଳିଲେ ସାବିତ୍ରୀ ଓଷା। 4 ଲେନ୍ ବିଶିଷ୍ଟ ହେବ ବିଜୁ ଏକ୍ସପ୍ରେସ୍ we. କଳାହାଣ୍ଡିରୁ ନୂଆପଡ଼ା 174 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 448 କୋଟି। କଟକର ମୁଖ୍ୟ ଡ୍ରେନ୍ ଉପରେ ବକ୍ସ କଲଭର୍ଟ ପ୍ରସ୍ତାବକୁ ବି ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବକୁ ମୋହର। ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଚିନ୍ତା। କିପରି ହେବ ପିଲାଙ୍କର ଚିକିତ୍ସା, ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ସେପଟେ ମତ ରଖିଲେ ଓଡ଼ିଶାର ଖ୍ୟାତନାମା ଶିଶୁ ରୋଗ ବିଶେଷଜ୍ଞ। କହିଲେ, ଅଧିକ ଶିଶୁ ସଂକ୍ରମିତ ହେବାର ରହିଛି ସମ୍ଭାବନା। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି। ଭାରତରେ ହେବନି ଦୃଶ୍ୟମାନ, ଲାଗିବ ନାହିଁ ଅଶୁଦ୍ଧି କାଳ। ଧାର୍ମିକ ଆୟୋଜନରେ ନାହିଁ କୌଣସି ବାଧା। ଲଦାଖ, ଅରୁଣାଚଳ ପ୍ରଦେଶରେ ଅଳ୍ପ ସମୟ ପାଇଁ ହେବ ଦୃଶ୍ୟମାନ। ବିଦେଶରେ ଦେଖିବାକୁ ମିଳିବ ବଳୟାକାର ସୂର୍ଯ୍ୟପରାଗ।